ଖୋର୍ଦ୍ଧା ବରୁଣେଇ ପାହାଡ଼ ତଳେ ପାଇକ ବିଦ୍ରୋହ ସ୍ମାରକର ଶିଳାନ୍ୟାସ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କହିଲେ, କୋଣାର୍କ ପରି ଓଡ଼ିଶାର ନୂଆ ପରିଚୟ ପାଲଟିବ ସ୍ମାରକ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦାବି। ପଗଡ଼ି ଚିହ୍ନାଇ ଦେଲା ପୁରୁଣା ବନ୍ଧୁ। ମଞ୍ଚ ଉପରୁ ପୂର୍ବତନ ସାଂସଦ ବୀରଭଦ୍ର ସିଂଙ୍କୁ ଡକାଇ ପଠାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 2006ରେ ହୋଇଥିଲା ଶେଷ ଦେଖା। ରାଜ୍ୟସଭାରେ ଗୋଟିଏ ସଂସଦୀୟ କମିଟିରେ ଉଭୟ ଥିଲେ ସଦସ୍ୟ। ଓଡ଼ିଶାକୁ ମିଳିଲା ପାଇକ ବିଦ୍ରୋହ ସ୍ମାରକ। ମଞ୍ଚରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜମି ଯୋଗାଇ ଦେଇଥିବାରୁ ନବୀନଙ୍କୁ ପ୍ରଶଂସା କଲେ କେନ୍ଦ୍ରମନ୍ତ୍ରୀ। ହାଇଦ୍ରାବାଦ ଏନକାଉଣ୍ଟର ପରେ ବି କମୁନି ଦୁଷ୍କର୍ମ। ଯୌନ ପିଶାଚଙ୍କ ମନରେ ନାହିଁ ଭୟ। 24 ଘଣ୍ଟାରେ ରାଜ୍ୟରୁ ଆସିଲା 4 ଦୁଷ୍କର୍ମ ଓ ଗୋଟିଏ ଦୁଷ୍କର୍ମ ଉଦ୍ୟମ ମାମଲା। ଜିରୋ ଏଫଆଇଆର୍ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଚିଠି। ଆଧାର ନଥିଲେ ସରକାରୀ ଯୋଜନାରୁ ବାଦ। ସ୍ୱଚ୍ଛତା ଆଣିବାକୁ ଏଣିକି ସମସ୍ତ ଯୋଜନାରେ ବାଧ୍ୟତାମୂଳକ ହେବ ଆଧାର ସଂଯୋଗ। ବିଭିନ୍ନ ବିଭାଗକୁ ଚିଠି ଲେଖିଲେ ରାଜ୍ୟ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ। ଉପହାର ସିନେମା ଦୁର୍ଘଟଣା ପରେ ଦିଲ୍ଲୀରେ ସବୁଠାରୁ ବଡ଼ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଝାନ୍ସୀ ରୋଡରେ ଥିବା ଶସ୍ୟ ମଣ୍ଡିରେ ନିଆଁ ଲାଗି 43 ମୃତ। 304 ଦଫାରେ ବିଲ୍ଡିଂ ମାଲିକଙ୍କୁ ଅଟକ ରଖିଲା ଦିଲ୍ଲୀ ପୋଲିସ। ଏବଂ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଆରମ୍ଭ ହେଲା ଲଞ୍ଚ ଆମ୍ବୁଲାନ୍ସ। ଉପକୃତ ହେବେ ବିଚ୍ଛିନ୍ନାଞ୍ଚଳର 30,000ରୁ ଅଧିକ ଲୋକ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ବାଲିମେଳା ଜଳଭଣ୍ଡାରରେ ଚାଲିଲା 108 ସ୍ପିଡ ବୋଟ୍ ଆମ୍ବୁଲାନ୍ସ।